ପଥର ଦର୍ଶକ ବନ୍ଧୁ ନମସ୍କାର। ରାୟଗଡ଼ା ଜିଲ୍ଲା ନିୟମଗିରି ପାଦଦେଶକୁ ଲାଗିଛି ବିଷମକଟକ ବ୍ଲକ ଏବଂ ମୁନିଗୁଡ଼ା ବ୍ଲକ। ଏବେ ସୂର୍ଯ୍ୟମୁଖୀ ଚାଷ ଏବଂ ସୋରିଷ ଚାଷ ହେଉଛି। ଫୁଲରୁ ମହୁମାଛିମାନେ ମହୁ ସଂଗ୍ରହ କରିଛନ୍ତି। ବିଶେଷ ଭାବରେ ବାଘୁଆ ମହୁ ବଡ଼ ବଡ଼ ଶିମିଳି ଗଛ ଏବଂ ଘର ଠିକ୍ ପାରାପିଟି ପାଖକୁ ସେମାନେ ବସା ବାନ୍ଧିକି ମହୁ ସଂଗ୍ରହ କରି ରଖିଛନ୍ତି। ଏବଂ ଏଇ ମହୁ ସଂଗ୍ରହକୁ ଏବେ ବିହାରରୁ ଅନେକ ମହୁ ସଂଗ୍ରହକାରୀ ଲୋକ ଆସୁଛନ୍ତି, ମହୁ ସଂଗ୍ରହ କରୁଛନ୍ତି, ବଜାରରେ ମଧ୍ୟ ବିକ୍ରି କରୁଛନ୍ତି। ଚଲାପଥର ଏହି ଅଧ୍ୟାୟରେ ଆପଣ ଦେଖନ୍ତୁ କିପରି ବଡ଼ ବଡ଼ ବାଘୁଆ ମହୁକୁ ବସାକୁ ସେମାନେ ସେଠୁ ମହୁ ଭାଙ୍ଗି ବିକ୍ରି କରୁଛନ୍ତି କିଲୋ 600 ଟଙ୍କା ଦରରେ। ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ମହୁ ଲୋକମାନେ ଦେଖୁଛନ୍ତି, କିଣୁଛନ୍ତି, ମହୁର ମହମକୁ ବି ଖାଉଛନ୍ତି। ଚଲାପଥର ଏହି ଅଧ୍ୟାୟ ଆପଣଙ୍କୁ ସ୍ୱାଗତ କରୁଛି ଯେ ମହୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ମହୁ କିପରି ବିଷମ କଟକ ଆଉ ମୁନିଗୁଡ଼ା ରାସ୍ତାରେ ବିକ୍ରି ହେଉଛି। ଆଜି ହିଁ ତୋଳା ହେଇଛି, ସିଏ ସଂଗ୍ରହ କରାହେଇଛି ମହୁ ଏବଂ ତାକୁ ବିକ୍ରି କରୁଛନ୍ତି ସଂଗ୍ରହକାରୀମାନେ। ଦର୍ଶକ ବନ୍ଧୁ, କିଲୋ କେତେରେ ଭାଇ?
किलो 600।
600।
धन्यवाद। डायरेक्ट है एकदम, बोगली देख रहे हैं, बोगलिया वाला है, डायरेक्ट है। नंदी से करो।
ଏ ମାଛି ଆପଣଙ୍କୁ କାମୁଡ଼ୁନାହାନ୍ତି ତ? ଏ ମାଛି
ये कुछ नहीं करेगा, ये मैन मक्खी जो है ना, उनको पकड़ लेते हैं, कुछ नहीं करते।
ହଁ, ଓହୋ।
बगलिया मंत्र मारते हैं ना, मंत्र से निकालते हैं।
मंत्र से।
और ये डायरेक्ट निकालते हैं, डायरेक्ट बेचते हैं। देख रहे बिल्डिंग में लगा हुआ है, 6-7 पर तोला निकाला। महू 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 महुरस लो भाई ना, महुरस महुरस।